ଗଣପତାୟ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ।
ସାଧାରଣତଃ 2.5 ବର୍ଷ ବୟସରେ ପିଲାମାନେ ଠିକ୍ରେ କଥା କହିପାରନ୍ତି ନାହିଁ, ଠିକ୍ରେ ଉଚ୍ଚାରଣ କରିପାରନ୍ତି ନାହିଁ। କିନ୍ତୁ ଆମେ ଏମିତି ଏକ 2.5 ବର୍ଷ ବାଳକକୁ ଦେଖାଇବୁ, ଆପଣମାନେ ମଧ୍ୟ ବାଳକର ବିଚକ୍ଷଣ ବୁଦ୍ଧି ଦେଖି ବିଚଳିତ ହୋଇପଡ଼ିବେ। ବୋରିଗୁମାର ବିହାନ ମେହେର, ବୟସ ମାତ୍ର 2.5 ବର୍ଷ। ତାଙ୍କ କଣ୍ଠରୁ ଝରିପଡ଼ୁଛି ଏବେ ଆଧ୍ୟାତ୍ମିକ ଶ୍ଲୋକ ଏବଂ ମନ୍ତ୍ର। ଯେତେବେଳେ ବିହାନ ମେହେରକୁ 1 ବର୍ଷ ହୋଇଥିଲା, ସେବେଠାରୁ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ସେ ବେଶ୍ ରୁଚି ରଖିଥିଲେ। ମା ବବିତା ମେହେର ବିହାନକୁ ରାତିରେ ଶୋଇବା ବେଳେ ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, ଶ୍ଲୋକ ଇତ୍ୟାଦି ଶୁଣାନ୍ତି। ସକାଳୁ ବିହାନ ସେସବୁ ମନ୍ତ୍ରକୁ ମନେ ରଖି କହିଥାଏ। ଏତେ କମ୍ ବୟସରୁ ମନ୍ତ୍ର, ଶ୍ଲୋକ, ଇଂରାଜୀ ବର୍ଣ୍ଣମାଳା ଇତ୍ୟାଦି ମନେ ରଖୁଛି, ତାହା ଦେଖି ବାପା ମା ବିଚଳିତ ହୋଇପଡ଼ିଥିଲେ। ପିଲାର ଏଭଳି ପ୍ରତିଭା ଦେଖି ମା ଆହୁରି ପୁଅକୁ ବିଭିନ୍ନ ସାଧାରଣ ଜ୍ଞାନ, ରାମକଥା ଇତ୍ୟାଦି ବିଷୟରେ ଶିଖାଇଥିଲେ, ଯାହା ଥରେ କହିଲେ ସଙ୍ଗେ ସଙ୍ଗେ ମନେ ରଖୁଥିଲେ ବିହାନ ମେହେର। ବାପା ବିଶ୍ୱେଶ୍ୱର ମେହେର ଜଣେ ବେପାରୀ, ମା ହେଉଛନ୍ତି ଜଣେ ଗୃହିଣୀ। ପୁଅର ଏଭଳି ବିଚକ୍ଷଣ ବୁଦ୍ଧି ଦେଖି ଆଇବିଆର୍ ଅନଲାଇନ୍ ପ୍ରତିଯୋଗିତାରେ ଆପ୍ଲାଏ କରିଥିଲେ। ଆଉ ଅନଲାଇନରେ ପ୍ରତିଯୋଗିତା ହେଉଥିଲା, ସେଥିରେ ବିହାନ ଉତ୍ତୀର୍ଣ୍ଣ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଯେକୌଣସି ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ଦେଉଥିଲେ। ଦେଶ ନାମ, ରାଜ୍ୟର ନାମ, ଜଗନ୍ନାଥ ସଂସ୍କୃତି, ଶ୍ଲୋକ, ଗଣେଶ ବନ୍ଦନା ଇତ୍ୟାଦି ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ବିହାନ ମେହେର।
ତା ପାଇଁ ତ ଏବେ ବହୁତ ପ୍ରାଉଡ଼ ଅଛୁ। ସେ ଛୋଟ ବେଲୁ ବହୁତ କିଛି ଶିଖିଲା ଆଉ ବହୁତ ଛୋଟ ଥିଲା ସେ, 1.5 ବର୍ଷରେ ସବୁ କିଛି ବହୁତ କିଛି ଶିଖି ଯାଇଥିଲା। ସେ ABCD ଶିଖି ଯାଇଥିଲା ଆଉ ଶ୍ଲୋକ, ଗାୟତ୍ରୀ ମନ୍ତ୍ର କହି ପାରୁଥିଲା। ତାପରେ 2 ବର୍ଷ ଯେତେବେଳେ ହେଲା, ବହୁତ ତାର ଭଏସ୍ ବି କ୍ଲିଅର୍ ହେଇଗଲା। ABCD ଜାଣିକି ସବୁ ସ୍ପେଲିଂ ମାନେ ଜାଣିଥିଲା। ସେ ଟାଇମ୍ରେ ଆଲଫାବେଟା ଯେତେ ଅଛି ସବୁ ସ୍ପେଲିଂ ମାନେ ବି ଜାଣି ଯାଇଥିଲା। ବହୁତ ଶ୍ଲୋକ, ମନ୍ତ୍ର ବହୁତ କିଛି ସେ ଜାଣିଛି ଏବେ। ସେ ଭଗବାନଙ୍କୁ ଯେତେବେଳେ ଦେଖିବ, ଛୋଟ ବେଲୁ ଏକା ତାର ଜନ୍ମରୁ ଛୋଟ ଭଗବାନଙ୍କୁ ଦେଖିଲେ ତାର ବହୁତ ଶ୍ରଦ୍ଧା, ସେ ହାତ ଯୋଡ଼ିକି ଜୁହାର କରିବ। ଆଉ ସେ ଭଗବାନଙ୍କୁ ଦେଖିଲେ ମାନେ ଅଲଗା କିଛି ଖେଳିବାକୁ ତାର ଇଚ୍ଛା ନାହିଁ, ଖାଲି ଭଗବାନ ଫଟୋ ରଖିକି ସେଥିରେ ପୂଜା କରିବ, ଫୁଲ ସବୁଦିନ ଆଣିକି ଚଢ଼େଇବ। ସେ ତାର ଏକ୍ସଟ୍ରା ତାର ପୂଜା ଚାଲିବ, ସବୁ କିଛି ରଖିଛି। ଆଉ ତାର ଭଗବାନ ପ୍ରତି ଅତି ଶ୍ରଦ୍ଧା, ଭଗବାନର ଆଶୀର୍ବାଦ ଅଛି।
କଣ କଣ ମନ୍ତ୍ର ଜାଣିଛନ୍ତି ଆପଣ?
ମନ୍ତ୍ର ସବୁ ଗାୟତ୍ରୀ ମନ୍ତ୍ର ଜାଣିଛି ସେ, ଗଣେଶର ଶ୍ଲୋକ ଜାଣିଛି ଆଉ ବହୁତ ବହୁତ କିଛି ସବୁ ରାମର ଜାଣିଛି, କୃଷ୍ଣ, ଯେତେ ଭଗବାନ ଅଛନ୍ତି ସମସ୍ତଙ୍କର ଟିକେ ଟିକେ କିଛି ଜାଣିଛି। ଆଉ
କେମିତି ଶିଖିଲେ ମ୍ୟାଡ଼ାମ? କଣ କଣ କିଏ ଶିଖେଇଲା କଣ?
ସେଇଟା ମୁଁ ସବୁବେଳେ ଛୋଟବେଳୁ ଏକା ଶୋଇଲା ବେଳେ ତାକୁ ଟିକେ ଟିକେ କହିକି ଶୋଉଥିଲି ଶ୍ଲୋକ ଯେତେ ସବୁ। ଆଉ ABCD ଟିକେ ତାର ଯେତେବେଳେ ବର୍ଷ ପୁରାପୁରି ହେଲା, ABCD ଟିକେ କହିବାକୁ ଦେଖିଲି। ସେ ଟିକେ ଟିକେ ଶିଖିକି ମନେ ରଖିଲା, ସବୁ କିଛି ମନେ ରଖୁଥିଲା। 1.5 ବର୍ଷ ଯେତେବେଳେ ହେଲା, ତାର ଭଏସ୍ ବି ଟିକେ କ୍ଲିଅର୍ ହେଇଗଲା, ସେ କହିଦେଉଥିଲା। ସେ ଟାଇମ୍ରେ କହୁଥିଲା, ମୁଁ ଦେଖିଲି ବହୁତ କିଛି କହିପାରୁଛି। ସେ ଟାଇମ୍ରେ ମୁଁ ହେତିକି ଫେସବୁକ୍ରେ, ଇନଷ୍ଟାରେ ଛାଣିବାକୁ ଦେଖିଲି। ସେ ଆଗକୁ ଯାହା ସେ ତାର ଇଚ୍ଛା ହେଲା ସେଇଟା କରିବ, ହେଲେ କିଛି ଭଲ କାମ କରୁ ଆଗକୁ ଯାଇକି, ସେଇଟା ଏକା ଆମର ପ୍ରାର୍ଥନା। ଆଉ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଯେତେବେଳେ ତାକୁ ବର୍ଷେ 1.5 ବର୍ଷ ହେଉଥିଲା, ତା ମା ଗୀତ ଗାଇକିନା ତାକୁ ଶୁଆଇବେ, ତାକୁ ଶ୍ଲୋକ ଯାକ କହିକିନା ଶୁଆଇବେ। ଯେତେବେଳେ ତାର ଟିକେ କଥା କହି ବସିଲା, ତା ମା ସାଙ୍ଗେ ସେ ଗୁଣଗୁଣେଇଲା। ତ ଆମେ ଭାବିଲୁ କି ଏତେ ଛୋଟ ବେଳୁ ଏତେ ଜାଣିପାରୁଛି। ଯେତେବେଳେ ଟିକେ ଟିକେ କଥା ହେଇ ବସିଲା, ଆମେ ତାକୁ ଟିକେ ଶିଖେଇବାକୁ ଟିକେ ଚେଷ୍ଟା କଲୁ। ଯେମିତି ଶିଖେଇବ ତାକୁ ଥରେ କହିଦେଲେ ସେ ମନେ ଧରିକରି ସେ ନେକ୍ସଟ ଟାଇମ୍ ତାକୁ ଆଉ ଶିଖେଇବା କହିବାକୁ ପଡ଼ିବ ନାହିଁ। ଧୀରେ ଧୀରେ ଯେତେବେଳେ ହେଲା, ଗୋଟେ ଦେଖୁ ଦେଖୁ ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବୋଲିକିନା। ମୁଁ ଭାବିଲି କି ଆମର ବାବୁର ତ ବହୁତ ଅଛି, ଗୋଟେ ଜାଣୁଛି ଶ୍ଲୋକ ଯାକ, ଆପ୍ଲାଏ କରି ଦେଖିବା ବୋଲି କହିଲୁ। ଯେତେବେଳେ ଆପ୍ଲାଏ କଲୁ, ସେତେବେଳେ ପୁରା ସିଲେକ୍ସନ୍ ହେଇଗଲା। ଏଇଟା ମାସେ ତଲେ ହେଉଛି। ଆଉ ସେ ତାର ଯେତେ ଦିମାଗ ଅଛି, ଯେତେ ମନେ ରଖିପାରୁଛି, ଆଉ ତାର ଭଗବାନ ପ୍ରତି ବହୁତ ଶ୍ରଦ୍ଧା। ସେ ଖେଲବାଟା ତାର ଭଗବାନର ଏକା। ସେ ଥିବ ଯେଉଁ ଆମର ପୁତଲି ଯାକ, କଣ୍ଢେଇ ଯାକ, ଯେଉଁ ଭଗବାନ ମୂର୍ତ୍ତି ଯାକ, ସେ ପୂଜା କରି ଏକା ଖେଳୁଛି। ତାକୁ ନୀତି ଫୁଲ ଦରକାର। ଆମେ ଯେତେବେଳେ ମାର୍କେଟ ଯିବୁ, ମାର୍କେଟ ଗଲା ବେଳକୁ ତାକୁ ଫୁଲ କିଣି ଆଣି, ପୁରା କିଣି ଆଣିକରି ଡେଲି ସେ ପୂଜା କରିକରି ଖେଳିଥାଉଛି। ତାର ଖେଳ ଏକା ଭଗବାନ ପ୍ରତି ତାର ବହୁତ ଶ୍ରଦ୍ଧା ଅଛି। ମୂର୍ତ୍ତି ଦେଖିଲା ବେଳକୁ ସେ ଛାଡ଼ିବ ନାହିଁ। ଏବେ 3 ବର୍ଷ ହେଉଛି ଆଜ୍ଞା।
ବିଶେଷ କରି ଏତେ ଛୋଟ ବୟସରେ ବିହାନ ଆଧ୍ୟାତ୍ମିକ ବିଚାର ସମସ୍ତଙ୍କୁ ଚକିତ କରୁଛି। ବିହାନ ଏତେ ଛୋଟ ବୟସରେ ପୂଜାର୍ଚ୍ଚନା କରିବା, ମଥାରେ ତିଳକ କାଟିବା ବେଶ ପସନ୍ଦ କରନ୍ତି। ପୁଅର ଏଭଳି କୃତିତ୍ୱ ପାଇଁ ବାପା ମା ଏବଂ ବୋରିଗୁମା ଅଞ୍ଚଳବାସୀ ଗର୍ବିତ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।